କାନି ଟାଣି ଉଲଗ୍ନ ଅବସ୍ଥାରେ ମୋ ଛାତିକୁ ଚିପି ଧରି କହିଲା, "ଏଇ, ତୋ ଇଜ୍ଜତ ଅଇଖା ଲୁଟି ନେବି।" ମୋ ଲୁଗାକୁ ଟେକିକି ଉଦ୍ୟମ କଲେ ଇଜ୍ଜତ ଲୁଟି ନେବା ପାଇଁ। ଯୌନ ଅଙ୍ଗ ଯେଉଁ ମାରିଛନ୍ତି, ଯୌନ ଅଙ୍ଗ ଫୁଲିଛି, ଆଉ ପରିସ୍ରା ବି ମଧ୍ୟ କରିପାରୁନି କି ବସି ବି ପାରୁନି।
ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି। ଦେଖନ୍ତୁ କିପରି କାନ୍ଦି କାନ୍ଦି ମହିଳା ଜଣକ ନିଜର ଦୁଃଖକୁ ବ୍ୟକ୍ତ କରୁଛନ୍ତି।
ମୋ ପିଲା ସ୍ୱାମୀ ସେତିକି ସମୟରେ ଘରେ ନଥିଲେ। ସ୍ତନ ଅଙ୍ଗକୁ ଏକ ନମ୍ବର ମୁଦାଲା ଆସି ଚିପିକି ଧରି କହିଲା, "ଏଇ, ତୋ ଇଜ୍ଜତ ଅଇଖା ଲୁଟି ନେବି।" ଦ୍ୱିତୀୟ ମୁଦାଲା ଆସି ତଣ୍ଟି ଚିପିକି ଧଇଲା, "ଏ, ଜୀବନରୁ ମାରିଦେବି", ଧମକ ଦେଲା।
ଏଭଳି ମଣିଷ ଆଜି ଆଉ ମଣିଷ ଅବସ୍ଥାରେ ନାହାନ୍ତି। ଟିକିଏ ସ୍ୱାର୍ଥ ପାଇଁ ମଣିଷ ଆଜି ମଣିଷ ପଣିଆକୁ ଭୁଲି ପଶୁ ହେଇଯାଇଛି। ମୋ ଛାତିକୁ ଚିପି ଧରିଲେ ଆଉ ମୋର ଇଜ୍ଜତ ଲୁଟିବାକୁ ଚେଷ୍ଟା କଲେ। କେବଳ ସେତିକି ନୁହେଁ, ମୋ ପରିବାର ଲୋକ, ମୋ ସ୍ୱାମୀ ଆଉ ପୁଅକୁ ମାରିବା ପାଇଁ ମଧ୍ୟ ଧମକ ମଧ୍ୟ ଦେଲେ। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ତାଙ୍କ ଲୁଗା ଟେକି ତାଙ୍କ ଯୌନାଙ୍ଗକୁ ଗୋଇଠା ମଧ୍ୟ ମାରି ଚାଲିଲେ।
ଏଇଆ କହିବି କି ମୋତେ ଏକ ମସ୍ତ ଗୋଇଠା ପକେଇଲେ ମୋ ତଳି ପେଟରେ। ମୁଁ ହାଉଳି ଖାଇ ପଡ଼ିଯିବା ସମୟରେ ମୋ ଲୁଗା ଟେକି ମୋ ଯୌନ ଅଙ୍ଗରେ ମସ୍ତ ଗୋଇଠା ଦେଲେ। ମସ୍ତ ଗୋଇଠା ଦେବା ଦ୍ୱାରା ମୁଁ ଏବେ ପରିସ୍ରା କରିବାରେ କଷ୍ଟ ଅନୁଭବ କରୁଛି, ଆଉ ଛାତି ପେନ୍ ହେଉଛି, ଛାତି ଦରଜ ହେଇଛି। ଏଇ ମଝି ଜାଗାଟାକୁ ଚିପିକି ଧରିଛନ୍ତି, ଗୋଟା ଛାତି ଯାକ ସମ୍ପୂର୍ଣ୍ଣ ଦରଜ ହେଇକି ବିନ୍ଧା ଛିଟିକା ହେଉଛି। ବିନ୍ଧା ଛିଟିକା ହେବା ଦ୍ୱାରା ରାତିରେ ମୁଁ ଶୋଇପାରୁନି କି ଦିନରେ ମଧ୍ୟ ଶୋଇପାରୁନି।
କେବଳ ସେତିକି ନୁହେଁ, ସେ ଯେଉଁ ବାମ କଡ଼ ସ୍ତନକୁ ଚିପି ଧରିଥିଲେ, ସେଇଥିପାଇଁ ସେ ଫୁଲି ଯାଇଛି ଆଉ ପୁରା ଗେଣ୍ଡୁ ଟାଇପ୍ର ହେଇଯାଇଛି। ଆଉ ତାଙ୍କ ଯୌନାଙ୍ଗକୁ ଯେଉଁ ଗୋଇଠା ମାରିଥିଲେ, ସେ ପୋଡ଼ା ଜଳା ହେଉଛି, ସେ ପରିସ୍ରା ମଧ୍ୟ କରିପାରୁନାହାନ୍ତି। ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରି ଦେଖିଲେ ଜଣାପଡ଼ିବ କ'ଣ ହେଇଛି, ଆଉ ତାଙ୍କୁ ମେଡ଼ିସିନ ମଧ୍ୟ ଦେଲେ। ଏପରି ମଣିଷ ରୂପୀ ରାକ୍ଷସଙ୍କୁ କ'ଣ କରାଯାଇପାରିବ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଆମେ ମଧ୍ୟ ଆଶା କରୁଛୁ ମହିଳାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିଯାଉ।
ଯୌନ ଅଙ୍ଗ ଯେଉଁ ମାରିଛନ୍ତି, ଯୌନ ଅଙ୍ଗ ଫୁଲିଛି, ଆଉ ପରିସ୍ରା ବି ମଧ୍ୟ କରିପାରୁନି କି ବସି ବି ପାରୁନି। ଏବେ ନ୍ୟାୟ ଚାହୁଁଛନ୍ତି, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ।